ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଡଟ୍ ପ୍ରଡକ୍ଟରେ କେମିତି ଆମେ ଫିଜିକାଲ କ୍ୱାଣ୍ଟିଟିକୁ ଦେଖେଇ ପାରୁଛୁ। ଡଟ୍ ପ୍ରଡକ୍ଟରେ କେମିତି ଆମେ ଫିଜିକାଲ କ୍ୱାଣ୍ଟିଟିକୁ ଦେଖେଇ ପାରୁଛୁ। ଓକେ, ସୋ ଦେଖନ୍ତୁ, ଯେତେବେଳେ ବି ୱାର୍କ ଆସେ, ୱାର୍କଟା କ'ଣ ହୁଏ? W equal to F dot S ହୁଏ। ମାନେ କେତେବେଳେ ସାଇନ୍ସର ଲାଙ୍ଗୁଏଜରେ ଆମେ କାମ କେତେବେଳେ କହିବା ଗୋଟେ ଜିନିଷ, ସାଇନ୍ସର ଲାଙ୍ଗୁଏଜରେ କାମ କେତେବେଳେ କହିବା? ଗୋଟେ ଜିନିଷ ଉପରେ ଯଦି ଫୋର୍ସ ପଡୁଛି ଆଉ ସେ ଯଦି କିଛି ଦୂରତା ଅତିକ୍ରମ, ଦୂରତା ମାନେ ଏତେ ଦୂରତା ନାହିଁ, ଫୋର୍ସ ପଡ଼ିଲା ପରେ ଯଦି ସେ ଘୁଞ୍ଚୁଛି ତା ଜାଗାରୁ, ସପୋଜ କରନ୍ତୁ ଏଇଟା ହଉଛି ଡଷ୍ଟର, ଏଠି ମୁଁ ଫୋର୍ସ ପକାଇଲି, ଘୁଞ୍ଚିଲା, ତାହେଲେ ଯାଇକି କାମ ହଉଛି। କିନ୍ତୁ ଏ ଜାଗାରେ ଡଷ୍ଟର ଅଛି, ଏଠି ମୁଁ ଫୋର୍ସ ପକାଉଛି, ଫୋର୍ସ ପକାଉଛି, କିନ୍ତୁ ଏ ଘୁଞ୍ଚୁନି। ମାନେ ଫୋର୍ସ ପଡୁଛି କିନ୍ତୁ ଏ ଜାଗାରେ ଡିସପ୍ଲେସମେଣ୍ଟ ହଉନି, ତାହେଲେ ଆମେ କ'ଣ କହିବା? ଏଠି ୱାର୍କ ଡନ୍ ହଉନି। ଆଉ ଯଦି ଫୋର୍ସ ପଡୁଛି, ଡିସପ୍ଲେସ୍ ହଉଛି, ତାହେଲେ ଆମେ କ'ଣ କହିବା? ଏ ଜାଗାରେ ୱାର୍କ ଡନ୍ ହଉଛି। ଓକେ, ଏବେ ଆମେ ଦେଖିବା କ'ଣ? ପାୱାର। ପାୱାରକୁ କ'ଣ ଲେଖାଯାଏ? ପାୱାରକୁ ଲେଖାଯାଏ P equal to F dot V। P equal to କ'ଣ ଲେଖାଯାଏ? F dot V। ଆଉ ଯୋଉ ମାନେ V ଅଛି, ତାକୁ S by T ବୋଲିକି ବି ଲେଖାଯାଏ। ଏଇଟା ଏତେ ଦରକାର ନାହିଁ ଏବେ, ମେନ୍ ଯାହା ମୁଁ ଲେଖିଛି ସେଟାକୁ ଟିକେ ଦେଖି ଦିଅନ୍ତୁ। ନେକ୍ସଟ, ମ୍ୟାଗ୍ନେଟିକ ଫ୍ଲକ୍ସ କ'ଣ ହଉଛି? Magnetic flux B dot ds। B dot ds ମାନେ ଗୋଟେ ସ୍ମଲ୍ ଏରିଆ ଭିତରେ କେତେ ମ୍ୟାଗ୍ନେଟିକ ଫିଲ୍ଡ ଚେଞ୍ଜ ହଉଛି, ଗୋଟେ ସ୍ମଲ୍ ଏରିଆ ଭିତରେ କେତେ ମ୍ୟାଗ୍ନେଟିକ ଫିଲ୍ଡ ଆସୁଛି, ସେଇଟାକୁ କୁହାଯାଏ ମ୍ୟାଗ୍ନେଟିକ ଫ୍ଲକ୍ସ। ଏବେ ଦେଖିବା potential energy of the dipole। Potential energy of the dipole କୁ କ'ଣ ଲେଖାଯାଏ? Potential energy of the dipole କୁ କ'ଣ ଲେଖାଯାଏ? ମୁଁ ଟି ଲେଖୁଛି। ପୋଟେନସିଆଲ ଏନର୍ଜି କୁ ଏଠି ଲେଖାଯାଏ minus m dot B, minus m dot B। So ଏମିତି ରିପ୍ରେଜେଣ୍ଟ କରାଯାଏ କ'ଣ ଆମର ଯେତେ ବି ଫିଜିକାଲ କ୍ୱାଣ୍ଟିଟି ଅଛି ତାକୁ ଭେକ୍ଟରିକାଲ ଫର୍ମରେ। କିନ୍ତୁ ଯେତେବେଳେ ଆମେ ନୂଆ ନୂଆ କନସେପ୍ଟ ପଢିବା, ନୂଆ ନୂଆ ଜାଗାରେ ଯିବା, ସେତେବେଳେ ଡଟ୍ ପ୍ରଡକ୍ଟ ଦରକାର ହେଇଥାଏ। ଏଇଟା ଏକ୍ଜାମ୍ପଲ ପାଇଁ ଏବେ କୁହାହେଇଛି। ଏଇଟା କେମିତି ଆସିଲା, କ'ଣ ଆସିଲା, ସେଇଟା ଆମେ ବ୍ରିଫଲି ବୁଝିବା ଯେତେବେଳେ ଆମେ ୱାର୍କ, ଏନର୍ଜି, ପାୱାର ପଢିବା ସେ ଟାଇମରେ। ଆଉ ଯେତେବେଳେ ଆମେ ମ୍ୟାଗ୍ନେଟିଜମ ପଢିବା, ସେକେଣ୍ଡ ଇୟରରେ ଯାହା ଅଛି, ମ୍ୟାଗ୍ନେଟିଜମ ଯେତେବେଳେ ପଢିବା, ସେଇତେବେଳେ ଜିନିଷ ଯାକ ସବୁ ବୁଝାଯିବ। ଯେତେବେଳେ ଆମେ କାଇନାମେଟିକ୍ସ ପଢିବା, ସେ ଟାଇମରେ kinetic energy, potential energy, dipole ଆସିଲା, ଡାଇପୋଲ ମାନେ କ'ଣ? ଇଲେକ୍ଟ୍ରୋଷ୍ଟାଟିକ ଯେତେବେଳେ ପଢିବା ଆମେ, ଯେତେବେଳେ ପୋଲ ଆସିବ, ସେ ଜାଗାରେ ଆମେ ପୋଟେନ୍ସିଆଲ ଏନର୍ଜି ବୁଝିପାରିବା। ମ୍ୟାଗ୍ନେଟିକ ଫିଲ୍ଡ ଆସିଲେ ବି ଆମେ ବୁଝିପାରିବା। ସୋ ଏବେ ପାଇଁ କ'ଣ ହଉଛି? Physical quantity represent by this, this, this. Okay, ଏବେ ଆମେ ଦେଖିବା ଡଟ୍ ପ୍ରଡକ୍ଟର ପ୍ରପର୍ଟିଜ ଯାକ କ'ଣ କ'ଣ ଅଛି। ପ୍ରପର୍ଟି ଆଗରେ ଏଇଟା କହିବାଟା ଦରକାର ଥିଲା, ତ ସେଥିପାଇଁ ଏଇଟା ମୁଁ କହିଦେଲି। ନେକ୍ସଟ ଭିଡ଼ିଓ ମାନେ ଆଉ ଯୋଉ ପ୍ରିଭିୟସ୍ ଭିଡ଼ିଓ ଦେଖୁଥିଲେ, ସେ ଜାଗା ଟିକେ ଇଣ୍ଟରପ୍ସନ ହେଲା ପାଇଁ କମରେ ରହିଗଲା ସେଇଟା। ଏଇଟା କିନ୍ତୁ ଟିକେ ବଡ଼ ହବ, ମାନେ ଏତେ ବଡ଼ ନାହିଁ, ମୋର ତ ଅଧ ଅଧ ଘଣ୍ଟା ବାଲା ଭିଡ଼ିଓ ଦେଖୁଛନ୍ତି, ତାର ଟିକେ କମ୍ ହବ। ଓକେ, ସୋ ଏବେ ଦେଖିବା properties of dot product। Properties of dot product। Product ଆଉ ଭେକ୍ଟରକୁ ନେଇକି ଗୋଟେ ମାନେ ମୋ ପାଟିରେ କ'ଣ ହଉଛି, କେତେବେଳେ ପ୍ରଡକ୍ଟ ଜାଗାରେ ଭେକ୍ଟର କହିଦଉଛି, ନାଇଁ କି? ସେଟା ହଉଥିବ କେତେ କେତେବେଳେ ସେମିତି ଆପଣଙ୍କ ସହିତ ବି। ଓକେ, ଏବେ ଦେଖିବା ଆମେ କ'ଣ properties of dot vector, property of, ଆଚ୍ଛା, ଆଉ ଥରେ କହିଲି vector। Okay, properties of dot product, dot product, property of dot product ଦେଖିବା। ଆଗରେ ସାର୍ ନୋଟ୍ ଡାଉନ୍ କରନ୍ତୁ। ସୋ ଏମିତି କିଛି ପାଞ୍ଚଟା ପ୍ରପର୍ଟି ଅଛି। କ'ଣ କ'ଣ? Commutative, distributive, perpendicular vector, collinear vector and equal vector। ଏବେ ଆମେ ୱାନ୍ ବାଇ ୱାନ୍ ଡିଲ୍ କରିବା। କମ୍ୟୁଟେଟିଭ ଭେକ୍ଟର କେତେବେଳେ ହୁଏ, ଡିଷ୍ଟ୍ରିବ୍ୟୁଟିଭ କେତେବେଳେ ହୁଏ, ପରପେଣ୍ଡିକୁଲାର ଭେକ୍ଟର କେତେବେଳେ ହୁଏ, କୋଲିନିୟର କେତେବେଳେ ହୁଏ, ଇକ୍ୱାଲ ଭେକ୍ଟର କେତେବେଳେ ହୁଏ। ଦେଖନ୍ତୁ, କମ୍ୟୁଟେଟିଭ ମାନେ କ'ଣ? ଯଦି ଦୁଇଟା ଭେକ୍ଟର ଅଛି A dot B, ତାହେଲେ ସେଇଟା କ'ଣ ହଉଥିବ? B dot A। ଟିକେ ବୁଝଉଛି। A dot B ଯେତେବେଳେ ଆପଣ କରିବେ, ସେ ଜାଗାରେ କ'ଣ ହବ? ଯାହା ବି ଆପଣଙ୍କ ରିଜଲ୍ଟ ଆସିଲା, B dot A କଲା ପରେ ବି ସେଇ ରିଜଲ୍ଟ ହିଁ ଆସେ। ତାହେଲେ ଆର ଫର୍ମୁଲା ମୁଁ କେମିତି ଲେଖିପାରିବି? A B cos theta, ତାକୁ ମୁଁ କେମିତି ଲେଖିପାରିବି? B A cos theta। So result ଏ ଜାଗାରେ ଗୋଟେ ଆସିବ। କାହିଁକି ନା ଏ ଜାଗାରେ ମ୍ୟାଗ୍ନିଚ୍ୟୁଡ ଦେଖନ୍ତୁ ସମାନ ଆସୁଛି। A into B କରନ୍ତୁ କି B into A କରନ୍ତୁ, ମ୍ୟାଗ୍ନିଚ୍ୟୁଡ ତ ସମାନ ଆସିବ। 1 into 2 କରନ୍ତୁ କି 2 into 1 କରନ୍ତୁ, ମ୍ୟାଗ୍ନିଚ୍ୟୁଡ ତ ସମାନ ଆସିବ ନା? ସୋ ଏ ଜାଗାରେ ରିଜଲ୍ଟ କ'ଣ ହେଇଯିବ? ସମାନ ହେଇଯିବ। Therefore dot product of two vectors are commutative. Noise ଟିକେ ପ୍ରୋବ୍ଲେମ ହବ। ଓକେ।
ସୋ କ'ଣ କହୁଥିଲି? Dot product are commutative in nature. ଏବେ ଦେଖିବା ଡିଷ୍ଟ୍ରିବ୍ୟୁଟିଭ। ଏବେ କ'ଣ ଦେଖିବା? ଡିଷ୍ଟ୍ରିବ୍ୟୁଟିଭ। ଏବେ ଆମେ ଦେଖିବା ଡିଷ୍ଟ୍ରିବ୍ୟୁଟିଭ। ଯଦି ଏ ଜାଗାରେ A ସହିତ ଡଟ୍ ହେଇଛି B plus C, A ସହିତ ଡଟ୍ ହେଇଛି B plus C, ତାର ରେଜଲ୍ଟ କ'ଣ ଆସୁଛି? A dot B plus B, sorry, A dot C, A dot C, ଏଇଟା ଆସୁଛି ଆମର ରେଜଲ୍ଟ। ଆକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ଆଉ ଯଦି A vector, B vector, C vector ନ ନେଇକି ଆଉ କିଛି ନେଇ ହବ? ହଁ, ନେଉଛି। X vector dot y vector plus z vector, ଆ ସହିତ ମୁଁ କ'ଣ କରିପାରିବି? X dot y plus x dot z, x dot y plus x dot z ମୁଁ କରିପାରିବି। ସୋ ଏଇଟା କ'ଣ ହଉଛି? ଡିଷ୍ଟ୍ରିବ୍ୟୁଟିଭ ନେଚର। ଏଇଟା କ'ଣ ହଉଛି? ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ଏଇଟା ହଉଛି ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ଏବେ ଆମେ ଦେଖିବା ପରପେଣ୍ଡିକୁଲାର ଭେକ୍ଟର। ଆମେ ପଢିଥିଲୁ କ'ଣ? ଅର୍ଥୋଗୋନାଲ ଭେକ୍ଟର ପଢିଥିଲୁ। ସୋ ଅର୍ଥୋଗୋନାଲ ଭେକ୍ଟର କ'ଣ ହୁଏ? ସେ ଅର୍ଥୋଗୋନାଲ ଭେକ୍ଟରକୁ ହିଁ ପରପେଣ୍ଡିକୁଲାର ଭେକ୍ଟର କୁହାଯାଏ। ସୋ ଏବେ ଦେଖିବା ଆମେ ଅର୍ଥୋଗୋନାଲ ଭେକ୍ଟର ବା ପରପେଣ୍ଡିକୁଲାର ଭେକ୍ଟର କେତେବେଳେ ଆମେ କହିବା। ଯଦି ଦୁଇଟା ଭେକ୍ଟର ଅଛି, A ଆଉ ଅଛି B, ଆଙ୍କର ଏଙ୍ଗେଲ ଯଦି 90 ଡିଗ୍ରୀ ହଉଥିବ, ଡଟ୍ କଲା ପରେ ଆଙ୍କର ଏଙ୍ଗେଲ ଯଦି 90 ଡିଗ୍ରୀ ହଉଥିବ, ତାହେଲେ ଆକୁ କ'ଣ କହିବା ଆମେ? ପରପେଣ୍ଡିକୁଲାର। ଦେଖନ୍ତୁ, ସୋ ଏଇଟା କ'ଣ ଆସିବ? A B cos theta। Theta ଜାଗାରେ ମୁଁ ପୁଟ୍ କରିଦେବି 90 degree। A B cos 90 degree। Cos 90 ହଉଛି 0, ତ ଇଏ ବି ପଳେଇ ଆସିବ 0। ସୋ ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହେଲେ 0 ଆସେ। ସୋ ଦେଖିବା ଦୁଇଟା ଭେକ୍ଟର କ'ଣ କ'ଣ ହେଇପାରେ। I dot J କଲେ କ'ଣ ଆସେ? 0। J dot K କଲେ କ'ଣ ଆସେ? 0। K dot I କଲେ କ'ଣ ଆସେ? 0। ସୋ ଯାହା ବି ଏତେ ଆମର କ'ଣ ଅଛି, ଡଟ୍ ପ୍ରଡକ୍ଟ ଅଛି, ପରପେଣ୍ଡିକୁଲାର ଯଦି ତାଙ୍କେ ଅଛନ୍ତି ପରସ୍ପରକୁ, ସୋ କ'ଣ ଆସେ? 0 ଆସେ ସେ ଟାଇମରେ। ଏଇଟାକୁ ଟିକେ ମନେ ରଖିଥିବେ। ମାନେ ଅର୍ଥୋଗୋନାଲ ଯୋଉଟା ଅଛି, ମାନେ ପରପେଣ୍ଡିକୁଲାର ଭେକ୍ଟର୍ସ ରେ cos theta ଯେହେତୁ ଅଛି, ସେଠି 90 ଡିଗ୍ରୀ ଲାଗିଗଲେ କ'ଣ ହେଇଯାଏ? 0 ହେଇଯାଏ ସେଇଟା। ଆଉ ଏଇଟା ଟିକେ ମନେ ରଖିବେ, ଏଇଟା ନୋଟ୍ କରିକି ରଖନ୍ତୁ, କାହିଁକି ନା ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟ ଆମେ ଯେତେବେଳେ କରିବା, ଏଇଟା ବହୁତ କାମ ଆସିବ। ଠିକ ଅଛି? ଓକେ। ସୋ ଏବେ ଆମେ ଦେଖିବା କୋଲିନିୟର। ଏବେ ଆମେ କ'ଣ ଦେଖିବା? କୋଲିନିୟର ଭେକ୍ଟର। କୋଲିନିୟର ଭେକ୍ଟର, ଠିକ ଅଛି। କୋଲିନିୟରରେ ବି ଦୁଇଟା ସେକ୍ସନ ଆମକୁ ଦେଖିବାକୁ ପଡିବ। ଠିକ ଅଛି। ଗୋଟେ ଜାଗାରେ ଥିଟା 0 ଡିଗ୍ରୀ ହଉଥିବ, ଆଉ ଗୋଟେ ଜାଗାରେ ଥିଟା କେତେ ହଉଥିବ? 180 ଡିଗ୍ରୀ ହଉଥିବ। ସାର୍, କ'ଣ ଏସବୁ? ଥିଟା 180, ଥିଟା 0, କିଛି ବୁଝା ପଡୁନି। ଦେଖନ୍ତୁ, କୋଲିନିୟର ମାନେ କ'ଣ ହଉଛି? ଗୋଟେ ଲାଇନ ଅଛି, ଏ ଲାଇନ ଉପରେ, ଏ ଯୋଉ ଭେକ୍ଟର ଉପରେ ଆଉ ଗୋଟେ ଭେକ୍ଟର ଅଛି। ସୋ ଆର ଡିରେକ୍ସନ ଦେଖନ୍ତୁ ଏ ସାଇଡ ରେ, ଆର ଡିରେକ୍ସନ ବି ଏ ସାଇଡ ରେ। ସୋ ଆକୁ ମୁଁ ଯଦି ଏମିତି କାଢିବି, ଟିକେ ଉପରେ କାଢିବି, ତାହେଲେ ଏଇଟା 90 ଡିଗ୍ରୀ। ସୋ ଆକୁ ଯଦି ଏମିତି ନେଇ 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 ପୁରା ଲାଇନରେ ରଖିଦେବି, ତାହେଲେ କେତେ ଆସିବ? 0 ଡିଗ୍ରୀ ଆସିବ। ସୋ ଏବେ ଯଦି ଏ ଦୁଇଟା ଭେକ୍ଟର ଭିତରେ, ଧରନ୍ତୁ ଏଇଟା ଏ ଭେକ୍ଟର, ଏଇଟା ହଉଛି ବି ଭେକ୍ଟର, ଏ ଦୁଇଟା ଭିତରେ ଯଦି ମୁଁ କ'ଣ କରିବି, ଡଟ୍ ପ୍ରଡକ୍ଟ କରିବି, ତାହେଲେ କ'ଣ ଆସିବ ଆମର? ସେଟା 0 ହେଇଯିବ। ଦେଖନ୍ତୁ, ଏ ଡଟ୍ ବି ଯଦି କରୁଛି ଏ ଜାଗାରେ, ସୋ ଏ ବି cos theta ଆସୁଛି, ଆଉ ୟାର ମ୍ୟାଗ୍ନିଚ୍ୟୁଡ ର ପ୍ରଡକ୍ଟ ସହିତ ସମାନ ହେଇଯିବ। ଦେଖନ୍ତୁ, so A B cos 0 degree, cos 0 ହଉଛି 1, ଆମକୁ ଜଣା। ସୋ ଏ ଡଟ୍ ବି କ'ଣ ଆସିଲା ଏ କେସ୍ ରେ? ଏ ବି। କ'ଣ ଆସିଲା ଏ ଜାଗାରେ? ଏ ବି ଆସିଲା। ଠିକ ଅଛି। ମାନେ dot product of two vector, collinear vector ଯେତେବେଳେ 0 ଥାଏ ଥିଟା, ସେତେବେଳେ କ'ଣ ଆସେ? ମ୍ୟାଗ୍ନିଚ୍ୟୁଡ ର ପ୍ରଡକ୍ଟ ଆସେ। ଏବେ ଦେଖିବା 180। 180 ସାର୍ କେତେବେଳେ? 180 ଦେଖନ୍ତୁ, ଏଇଠି ଲାଇନ ଅଛି, ଆକୁ ମୁଁ କ'ଣ କରିବି? ଏମିତି ନେଇକି ପଛଆଡ଼େ ରଖିଦେବି। ଏମିତି ନେଇକି କୁଆଡ଼େ ରଖିଦେବି? ପଛଆଡ଼େ। ଏଇଟା ହଉଛି ସେ ମିଡ ପଏଣ୍ଟଟା। ଠିକ ଅଛି। ତାହେଲେ ଆଙ୍କ ଭିତରେ ଆଙ୍ଗେଲ କେତେ ହେଲା? 180 ଡିଗ୍ରୀ। ତାହେଲେ ଏଇଠି ଏ ଡଟ୍ ବି ସାର୍ କେତେ ହବ? ଦେଖନ୍ତୁ, ଏ ଡଟ୍ ବି ହଉଛି A B cos theta, theta ହଉଛି 180 degree। So A B cos 180 degree। So A B cos 180 degree ହଉଛି -1। ସୋ କେତେ ଆସିଲା? ଏ ଡଟ୍ ବି କ'ଣ ଆସିଲା? ମାଇନସ୍ ଅଫ ଏ ବି। କ'ଣ ଆସିବ ଏ ଜାଗାରେ? ମାଇନସ୍ ଅଫ ଏ ବି। ଏଇଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସୋ କଲିନିୟର ଯେତେବେଳେ ଥିଟା 0 ଡିଗ୍ରୀ ହବ, ଯେତେବେଳେ ଥିଟା 180 ଡିଗ୍ରୀ ହବ, ସେଇଟା ମୁଁ ଏବେ କହିଲି। ଏବେ ଦେଖିବା ଇକ୍ୱାଲ ଭେକ୍ଟରରେ କ'ଣ ହୁଏ। ଏବେ ଦେଖିବା ଇକ୍ୱାଲ ଭେକ୍ଟର କ'ଣ ହୁଏ। ନୋଟ୍ କରନ୍ତୁ ଫଟାଫଟ। ଠିକ ଅଛି? ଓକେ। ଏବେ ଦେଖିବା ଇକ୍ୱାଲ ଭେକ୍ଟର। ଇକ୍ୱାଲ ଭେକ୍ଟରରେ କ'ଣ ହୁଏ? ଧରନ୍ତୁ ଏ ହଉଛି, ଆଚ୍ଛା, ବି ହଉଛି ଗୋଟେ ଭେକ୍ଟର, ଏ ଭେକ୍ଟର ସହିତ ମୁଁ ବି କୁ ହିଁ କ'ଣ କଲି? ଡଟ୍ କଲି। ବି ଭେକ୍ଟର ସହିତ ମୁଁ ବି କୁ ହିଁ ଡଟ୍ କଲି, ତାହେଲେ କ'ଣ ହଉଛି ଦେଖନ୍ତୁ। ସୋ B B cos theta ହବ, B B cos theta ହବ ସେ ଜାଗାରେ। ଏ ଥିଟାଟା ଏ ଜାଗାରେ ଦେଖନ୍ତୁ ଇକ୍ୱାଲ ଭେକ୍ଟର ଅଛି। ଇକ୍ୱାଲ ଭେକ୍ଟର ମାନେ କ'ଣ? ସମାନ ପାରାଲାଲ ଥିବ। ଆକୁ ଏ ଲାଇନ ଉପରେ ରଖିଦେବି, ତାହେଲେ କ'ଣ ହେଇଯିବ? ଥିଟାଟା 0 ଡିଗ୍ରୀ ସହିତ ସମାନ ହେଇଯିବ। ସାର୍, କିଛି ବୁଝି ହେଲାନି। ଦେଖନ୍ତୁ କ'ଣ ହଉଛି, ଏଇଟା ବି ଭେକ୍ଟର, ଆଉ ଗୋଟେ ବି ଭେକ୍ଟର ଆ ସହିତ କ'ଣ କଲି? ଡଟ୍ କଲି, ମାନେ ଲାଇନ ଉପରେ ଅଛି, କଲିନିୟର ଟାଇପର ହେଇଯାଇଛି। ସୋ କଲିନିୟର ଟାଇପର ହେଲେ କ'ଣ ହୁଏ? ଏ ଜାଗାରେ ଥିଟାଟା 0 ଡିଗ୍ରୀ ସହିତ ସମାନ ହୁଏ। ତାହେଲେ ଏଇଠି କ'ଣ ଲଗେଇଲି ମୁଁ? Theta equal to 0 degree. So cos 0 degree. So B B cos 0 degree ହଉଛି 1। ତାହେଲେ B dot B କେତେ ଆସିଲା? B dot B କେତେ ଆସିଲା? B square। କେତେ ଆସିଲା? B square। ଠିକ ଅଛି। ଏବେ ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ ହଉଛି। ଯେତେବେଳେ I dot I ହୁଏ, ସେତେବେଳେ cos theta 1 ହେଇଯାଏ। ସୋ ଏଇ ଜାଗାରେ ମୁଁ ଲେଖିବି 1। ସୋ j dot j ହେଲେ କ'ଣ ହେଇଯାଏ? 1। J dot j ହେଲେ କ'ଣ ହେଇଯାଏ? 1। ସୋ k dot k ହେଇଗଲେ, ଏଟା କେଟ୍ ଦିଅନ୍ତୁ, k dot k ହେଲେ ବି କ'ଣ ହେଇଯାଏ? 1। ଏ ଟେବୁଲକୁ ବି ମନେ ରଖିବେ, କାହିଁକି ନା ଆମେ ଏବେ ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟ କରିବାକୁ ଯାଉଛୁ। ସୋ ସେତେବେଳେ ଦରକାର ହବ। ସୋ ଏ ଟେବୁଲକୁ ମନେ ରଖିବେ, ଆଉ ଯୋଉ ପାଞ୍ଚଟା ପ୍ରପର୍ଟି କହିଲି, ସେ ପାଞ୍ଚଟା ପ୍ରପର୍ଟିକୁ ବି ଭଲ ଭାବରେ ମନେ ରଖିବେ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ସରି, ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟରେ ଆମେ ପ୍ରୁଭ୍ କରିବା ଡଟ୍ ପ୍ରଡକ୍ଟକୁ। ଠିକ ଅଛି? Dot product in terms of rectangular component ଆମେ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ସ୍ପ୍ରେଡ୍ କରନ୍ତୁ ଯେତେ ହେଉଛି, ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ, ସବସ୍କ୍ରାଇବ ତ ଜରୁର କରନ୍ତୁ। ଠିକ ଅଛି? Okay, thank you.